ଚନ୍ଦକାରେ ବିଜେଡି ନେତାଙ୍କ ମେଳି ପରେ ଆଜି ଅରୁଣ ସାହୁଙ୍କ ବାସଭବନରେ ଏକାଠି ହୋଇଥିଲେ ବାଲେଶ୍ୱର ବିଜେଡିର ତିନି ନେତା। ଅରୁଣଙ୍କୁ ଭେଟିଛନ୍ତି ବାଲେଶ୍ୱର ଜିଲ୍ଲାର ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସ୍ୱରୂପ ଦାସ ଏବଂ ସୁକାନ୍ତ ନାୟକ। ଏହି ତିନି ନେତା ଗତକାଲି ଭୁବନେଶ୍ୱର ଉପକଣ୍ଠ ଚନ୍ଦକାରେ ବିଜେଡି ମେଳିରେ ସାମିଲ ହୋଇଥିଲେ। ତେଣୁ କାହିଁକି ସେମାନେ ଅରୁଣଙ୍କୁ ଭେଟିଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତକାଲି ଭୋଜି କରିବା ଉଦ୍ଦେଶ୍ୟରେ ପୂର୍ବତନ ବିଧାୟକମାନେ ଏକାଠି ହୋଇଥିଲେ ବୋଲି କହିଛନ୍ତି। ଏହା କୌଣସି ରାଜନୈତିକ ବୈଠକ ନଥିଲା ଏବଂ ଏଥିରେ କୌଣସି ରାଜନୀତି ଚର୍ଚ୍ଚା ହୋଇନଥିବା ସ୍ପଷ୍ଟ କରିଛନ୍ତି। ଉତ୍ତର ବାଲେଶ୍ୱର ମହୋତ୍ସବରେ ସାମିଲ ହେବା ପାଇଁ ଅରୁଣ ସାହୁଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଥିବା କହିଛନ୍ତି ନେତା।
ବିଭିନ୍ନ ସମୟରେ ସେମାନେ ବ୍ୟସ୍ତ ରହୁଛନ୍ତି, ବିଧାନସଭା ରହୁଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହୁଛି, ତେଣୁ କଥାବାର୍ତ୍ତା ହେଇକି ଆମେ ଏକଜୁଟ ହେଇଥିଲୁ। ଆକୁ ଯେଉଁ ରୂପ ଦିଆଯାଉଛି ସେଥିରେ କୌଣସି ସତ୍ୟତା ନାହିଁ। ଆଜି ଆମେ ଅଛୁ ବିଜୁ ଜନତା ଦଳରେ, କାଲିକି ରହିବୁ ବିଜୁ ଜନତା ଦଳରେ, ନବୀନ ପଟ୍ଟନାୟକ ସହିତ ଅଛୁ ଆମେ।
ପାୱାର ଶୋ ନୁହେଁ, ଏ ବନ୍ଧୁତ୍ୱର ଶୋ। ଏ ବିଜୁ ଜନତା ଦଳ ପରିବାରର ସମସ୍ତ ସଦସ୍ୟମାନେ ଥିଲେ। ଇଏ ଗୋଟେ ବନ୍ଧୁତାର ବାର୍ତ୍ତା ଦିଆଗଲା ଯେ ବିଜୁ ଜନତା ଦଳର ପରିବାର ଆଜି ବି ଇଣ୍ଟାକ୍ଟ ଅଛି, ସମସ୍ତେ ଗୋଟେ ଡାକରାରେ ଆସିକି ପହଞ୍ଚୁଛନ୍ତି। ଏ ବାର୍ତ୍ତା ସମସ୍ତଙ୍କୁ ଦିଆଗଲା। ମୁଁ ଆସିଥିଲି ଏବଂ ବାଲେଶ୍ୱର ଆସିଥିଲି, ଆମର ଉତ୍ସବ ଉତ୍ତର ଓଡ଼ିଶା ଗୋଟେ କାର୍ଯ୍ୟକ୍ରମ ବାଲେଶ୍ୱର ହେବ, ତାର ନିମନ୍ତ୍ରଣ ପତ୍ର ଦେବା ପାଇଁ, ତାଙ୍କୁ ଗୋଟେ ଗେଷ୍ଟ କରିବା ପାଇଁ ଆମେ ଗୋଟେ ଚିଠି ନେଇକି ଆସିଥିଲୁ ଆଜି।
ଆଜ୍ଞା, ଆଉ ଗୋଟେ ମଧ୍ୟ ଚର୍ଚ୍ଚା ହେଉଛି କି ବିଧାୟକମାନଙ୍କୁ ଆପଣମାନେ ଡାକି ନଥିଲେ ବୋଲି ଗୋଟେ କୁହାଯାଉଛି, ଯେଉଁମାନେ
ନା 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 ନା, ସତ ନାହିଁ, ତା ଦେହରେ ସତ ନାହିଁ। ଏଇଟା କମ୍ପ୍ଲିଟଲି ଏକ୍ସ MLA ମାନଙ୍କର ପ୍ରୋଗ୍ରାମ କରାଯାଇଥିଲା।
ଆପଣ ଜାଣିଛନ୍ତି, ଓଡ଼ିଶାରେ ଅତୀତରେ ବହୁତ ଆଞ୍ଚଳିକ ଦଳ ତିଆରି ହେଇଛି ଏବଂ ସେ ଯେଉଁ ଅତୀତରେ ତିଆରି ହେଇଥିବା ଆଞ୍ଚଳିକ ଦଳ ତାର ଭବିଷ୍ୟତରେ କେମିତି ସମାପ୍ତି ଘଟିଛି ସେ କଥା ବି ଜାଣିଛନ୍ତି। ତେଣୁ ନୂଆ କରି ଯଦି କିଛି ଆଞ୍ଚଳିକ ଦଳ ତିଆରି ହୁଏ, ସେ ବିଷୟରେ ଆମର କିଛି ପ୍ରତିକ୍ରିୟା ନାହିଁ, କିଛି ପ୍ରଭାବ ବି ପଡ଼ିବାର ବି ନାହିଁ, କିଛି ସମୀକରଣ ନାହିଁ। ଏଇଟା ଗୋଟେ ଆମର ସାମାଜିକତାର ଅଂଶ ବିଶେଷ ବୋଲି ଆପଣ ଭାବନ୍ତୁ।
ଚନ୍ଦକାରେ ବିଜେଡି ନେତାଙ୍କ ମେଳି ପରେ ଆଜି ଅରୁଣ ସାହୁଙ୍କ ବାସଭବନରେ ଏକାଠି ହୋଇଥିଲେ ବାଲେଶ୍ୱର ବିଜେଡିର ତିନି ନେତା। ଅରୁଣଙ୍କୁ ଭେଟିଛନ୍ତି ବାଲେଶ୍ୱର ଜିଲ୍ଲାର ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସ୍ୱରୂପ ଦାସ ଏବଂ ସୁକାନ୍ତ ନାୟକ। ଏହି ତିନି ନେତା ଗତକାଲି ଭୁବନେଶ୍ୱର ଉପକଣ୍ଠ ଚନ୍ଦକାରେ ବିଜେଡି ମେଳିରେ ସାମିଲ ହୋଇଥିଲେ। ତେଣୁ କାହିଁକି ସେମାନେ ଅରୁଣଙ୍କୁ ଭେଟିଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତକାଲି ଭୋଜି କରିବା ଉଦ୍ଦେଶ୍ୟରେ ପୂର୍ବତନ ବିଧାୟକମାନେ ଏକାଠି ହୋଇଥିଲେ ବୋଲି କହିଛନ୍ତି। ଏହା କୌଣସି ରାଜନୈତିକ ବୈଠକ ନଥିଲା ଏବଂ ଏଥିରେ କୌଣସି ରାଜନୀତି ଚର୍ଚ୍ଚା ହୋଇନଥିବା ସ୍ପଷ୍ଟ କରିଛନ୍ତି। ଉତ୍ତର ବାଲେଶ୍ୱର ମହୋତ୍ସବରେ ସାମିଲ ହେବା ପାଇଁ ଅରୁଣ ସାହୁଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଥିବା କହିଛନ୍ତି ନେତା।
ବିଭିନ୍ନ ସମୟରେ ସେମାନେ ବ୍ୟସ୍ତ ରହୁଛନ୍ତି, ବିଧାନସଭା ରହୁଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହୁଛି, ତେଣୁ କଥାବାର୍ତ୍ତା ହେଇକି ଆମେ ଏକଜୁଟ ହେଇଥିଲୁ। ଆକୁ ଯେଉଁ ରୂପ ଦିଆଯାଉଛି ସେଥିରେ କୌଣସି ସତ୍ୟତା ନାହିଁ। ଆଜି ଆମେ ଅଛୁ ବିଜୁ ଜନତା ଦଳରେ, କାଲିକି ରହିବୁ ବିଜୁ ଜନତା ଦଳରେ, ନବୀନ ପଟ୍ଟନାୟକ ସହିତ ଅଛୁ ଆମେ।
ପାୱାର ଶୋ ନୁହେଁ, ଏ ବନ୍ଧୁତ୍ୱର ଶୋ। ଏ ବିଜୁ ଜନତା ଦଳ ପରିବାରର ସମସ୍ତ ସଦସ୍ୟମାନେ ଥିଲେ। ଇଏ ଗୋଟେ ବନ୍ଧୁତାର ବାର୍ତ୍ତା ଦିଆଗଲା ଯେ ବିଜୁ ଜନତା ଦଳର ପରିବାର ଆଜି ବି ଇଣ୍ଟାକ୍ଟ ଅଛି, ସମସ୍ତେ ଗୋଟେ ଡାକରାରେ ଆସିକି ପହଞ୍ଚୁଛନ୍ତି। ଏ ବାର୍ତ୍ତା ସମସ୍ତଙ୍କୁ ଦିଆଗଲା। ମୁଁ ଆସିଥିଲି ଏବଂ ବାଲେଶ୍ୱର ଆସିଥିଲି, ଆମର ଉତ୍ସବ ଉତ୍ତର ଓଡ଼ିଶା ଗୋଟେ କାର୍ଯ୍ୟକ୍ରମ ବାଲେଶ୍ୱର ହେବ, ତାର ନିମନ୍ତ୍ରଣ ପତ୍ର ଦେବା ପାଇଁ, ତାଙ୍କୁ ଗୋଟେ ଗେଷ୍ଟ କରିବା ପାଇଁ ଆମେ ଗୋଟେ ଚିଠି ନେଇକି ଆସିଥିଲୁ ଆଜି।
ଆଜ୍ଞା, ଆଉ ଗୋଟେ ମଧ୍ୟ ଚର୍ଚ୍ଚା ହେଉଛି କି ବିଧାୟକମାନଙ୍କୁ ଆପଣମାନେ ଡାକି ନଥିଲେ ବୋଲି ଗୋଟେ କୁହାଯାଉଛି, ଯେଉଁମାନେ
ନା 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 ନା, ସତ ନାହିଁ, ତା ଦେହରେ ସତ ନାହିଁ। ଏଇଟା କମ୍ପ୍ଲିଟଲି ଏକ୍ସ MLA ମାନଙ୍କର ପ୍ରୋଗ୍ରାମ କରାଯାଇଥିଲା।
ଆପଣ ଜାଣିଛନ୍ତି, ଓଡ଼ିଶାରେ ଅତୀତରେ ବହୁତ ଆଞ୍ଚଳିକ ଦଳ ତିଆରି ହେଇଛି ଏବଂ ସେ ଯେଉଁ ଅତୀତରେ ତିଆରି ହେଇଥିବା ଆଞ୍ଚଳିକ ଦଳ ତାର ଭବିଷ୍ୟତରେ କେମିତି ସମାପ୍ତି ଘଟିଛି ସେ କଥା ବି ଜାଣିଛନ୍ତି। ତେଣୁ ନୂଆ କରି ଯଦି କିଛି ଆଞ୍ଚଳିକ ଦଳ ତିଆରି ହୁଏ, ସେ ବିଷୟରେ ଆମର କିଛି ପ୍ରତିକ୍ରିୟା ନାହିଁ, କିଛି ପ୍ରଭାବ ବି ପଡ଼ିବାର ବି ନାହିଁ, କିଛି ସମୀକରଣ ନାହିଁ। ଏଇଟା ଗୋଟେ ଆମର ସାମାଜିକତାର ଅଂଶ ବିଶେଷ ବୋଲି ଆପଣ ଭାବନ୍ତୁ।